ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସରକାରୀ ବଙ୍ଗଳା ଗଢ଼ିଥିଲେ, ଭାଙ୍ଗିଦେଲେ, ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। କାହିଁକି ଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି? ଆପଣମାନେ ସାଧାରଣତଃ ଜାଣିଥିବେ, ଯେଉଁମାନେ ସରକାରୀ ଚାକିରି କରନ୍ତି ସେମାନଙ୍କୁ ସରକାରୀ କ୍ୱାର୍ଟର୍ସ ମିଳେ ଏବଂ ଯେଉଁମାନେ ବିଧାୟକ କିମ୍ବା ସାଂସଦ ଭାବରେ ନିର୍ବାଚିତ ହୁଅନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସରକାରୀ କ୍ୱାର୍ଟର ଦିଆଯାଏ ଏବଂ ସରକାରୀ କ୍ୱାର୍ଟରରେ ସେମାନେ ରହିଥାନ୍ତି, ସେମାନଙ୍କ ପରିବାର ସହିତ ରହିଥାନ୍ତି। ସେମାନଙ୍କୁ ଯେଉଁ କ୍ୱାର୍ଟର ମିଳିଥାଏ ସେଇ ଭିତରେ ସେମାନେ ନିଜର କର୍ମୀମାନଙ୍କୁ ବା ନିଜର ସହଯୋଗୀମାନଙ୍କୁ ମଧ୍ୟ ଭେଟି ପାରନ୍ତି। ଏଭଳି କିଛି ନିୟମ ଥାଏ ଏବଂ ସରକାରୀ କ୍ୱାର୍ଟର ମିଳିବା ପରେ ସେଠି ଯଦି କିଛି ନିର୍ମାଣ କରିବାକୁ ପଡ଼େ, ତାହେଲେ ଆବଶ୍ୟକ ସ୍ଥଳେ ସେମାନେ ଅନୁମତି ନେଇ ଏଭଳି ନିର୍ମାଣ କରିଥାଇ ପାରନ୍ତି। କିନ୍ତୁ ଏବେ ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, ସରକାରୀ କ୍ୱାର୍ଟର ଯେଉଁ ପୁରୁଣା ବିଧାୟକମାନେ ପାଇଥିଲେ ସେମାନଙ୍କ ଭିତରୁ କିଛି ଚର୍ଚ୍ଚିତ ନାଁ ବା ଚର୍ଚ୍ଚିତ ଚେହେରାଙ୍କର କ୍ୱାର୍ଟରକୁ ନେଇ ଆଲୋଚନା କରାଯାଉଛି। ପ୍ରଣବ ପ୍ରକାଶ ଦାସ ବିଜେଡିର ସଂଗଠନ ସମ୍ପାଦକ ଥିଲେ ଏବଂ ଜଣେ ବଡ଼ ଚେହେରା, ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଯାଜପୁରରୁ। ତାଙ୍କର କ୍ୱାର୍ଟର ହସ୍ତାନ୍ତରକୁ ନେଇ ଏବେ ଆଲୋଚନା ଚାଲିଛି। ଏବେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରରେ କିଛି ନିର୍ମାଣକୁ ଭଙ୍ଗା ଯାଉଛି। କିଛି କର୍ମଚାରୀ ଲାଗିଛନ୍ତି ଲଗାତାର ଭାବରେ ତାଙ୍କର କ୍ୱାର୍ଟର ପରିସର ଭିତରେ ହୋଇଥିବା ଏମିତି କିଛି ନିର୍ମାଣକୁ ସେମାନେ ଭାଙ୍ଗୁଛନ୍ତି। କୋଠା ତିଆରି ହୋଇଥିଲା, ଏ ଚିତ୍ର ଆପଣ ଦେଖୁଛନ୍ତି, କୋଠାକୁ ସେମାନେ ଭାଙ୍ଗୁଛନ୍ତି। ଯେଉଁ ଇଣ୍ଟେରିୟର ହୋଇଥିଲା ତାକୁ ମଧ୍ୟ ଖୋଲାଯାଉଛି। ବିଭିନ୍ନ ପ୍ରକାର ଆଲିଶାନ ବଙ୍ଗଳା ପରି କ୍ୱାର୍ଟର ଭିତରେ କିଛି ନିର୍ମାଣ କରାଯାଇଥିଲା, ଯେଉଁ ନିର୍ମାଣକୁ ସେମାନେ ଭାଙ୍ଗୁଥିବାର ଦେଖିବାକୁ ମିଳୁଛି। ତ ସକାଳୁ ସକାଳୁ ଆଜି ବାସଭବନ ଭିତରେ କେତେକ ଅଂଶକୁ ଭଙ୍ଗାଯାଉଥିବାର ଦେଖିବାକୁ ମିଳିଥିଲା। 30ରୁ ଅଧିକ ଲୋକ ଏ ଭଙ୍ଗା କାର୍ଯ୍ୟରେ ଲାଗିଥିଲେ। ବାହାରୁ ଗେଟ୍କୁ ଲକ୍ ଥିବାବେଳେ ଭିତରେ ଭଙ୍ଗା କାର୍ଯ୍ୟ ଚାଲିଥିଲା। ତ କ'ଣ ଭଙ୍ଗା ଯାଉଛି, କାହିଁକି ଭଙ୍ଗା ଯାଉଛି, ତା ଭିତରେ ଏମିତି କ'ଣ ଥିଲା ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି? ଏହାର ଭିତରେ ପ୍ରଣବ ପ୍ରକାଶ ଦାସ, ଯିଏକି ପୂର୍ବରୁ ବିଧାୟକ ଥିଲେ, ଏଥର ତାଙ୍କର ପରାଜୟ ହୋଇଛି, ସାଂସଦ ଭାବରେ ସେ ଲଢୁଥିଲେ। ଏବେ ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଯାହାକି ଆମେ ଆପଣଙ୍କୁ ଦେଖେଇଥିଲୁ ଗଣମାଧ୍ୟମରେ। ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି କି ନିୟମ ଅନୁସାରେ ଯେମିତି କ୍ୱାର୍ଟର ନିଆଯିବା କଥା ସେମିତି ମୁଁ ନେଇଥିଲି ଏବଂ ଯେମିତି ଫେରେଇବା କଥା ସେମିତି ଫେରାଯାଇଥାଏ। 4 ତାରିଖ ଯାଏଁ ନୋଟିସରେ ଅଛି, 15 ତାରିଖ ଯାଏଁ ବାସଭବନ ପୋଜେସନରେ ଅଛି। ସଂଗଠନ ସମ୍ପାଦକ ଥିବା କାରଣରୁ ଅନେକ ଲୋକ ତାଙ୍କ ପାଖକୁ ଆସିଥାନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା। ନିୟମ ଭିତରେ କ୍ୱାର୍ଟର୍ସରେ କିଛି ନିର୍ମାଣ କାର୍ଯ୍ୟ କରାଯାଇଥିଲା ବୋଲି ପ୍ରଣବ ପ୍ରକାଶ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସରକାରୀ ଘର ଫେରାଇବା ପୂର୍ବରୁ କିଛି ଭଙ୍ଗା ଯାଉଛି, ହେଲେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭ୍ରାନ୍ତିକର ଖବର ପ୍ରକାଶ କରୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ତ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର ପରିସରରେ ଯେଉଁ ନିର୍ମାଣ କରାଯାଇଥିଲା, ଯେଉଁଭଳି ଭାବରେ ବଙ୍ଗଳା ବା ଯେଉଁ ଆଲିଶାନ କୋଠା ବା ଆଉ କିଛି ନିର୍ମାଣ କରାଯାଇଥିବା କଥା କୁହାଗଲା, ସେ ନିର୍ମାଣ ସରକାରୀ ଭାବରେ ବା ନିୟମ ଭିତରେ ହେଇଥିଲା କି ନାହିଁ? ଏବେ ତାହା ଭଙ୍ଗା ହେଉଛି କାହିଁକି? ଏ ଭଙ୍ଗା ହେବା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେତେବେଳେ ବିଧାୟକମାନଙ୍କୁ କ୍ୱାର୍ଟର ମିଳିଥାଏ, ପରବର୍ତ୍ତୀ ସମୟରେ ଯଦି ନିର୍ବାଚନରେ ସେମାନେ ପରାସ୍ତ ହୁଅନ୍ତି ତେବେ କ୍ୱାର୍ଟର ସେମାନେ ଫେରାଇ ଦିଅନ୍ତି ସରକାରଙ୍କୁ। ତେଣୁ ସେହି ପ୍ରାବଧାନ ବା ସେହି ନିୟମ ଅନୁସାରେ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ କ୍ୱାର୍ଟର ଫେରାଇବାକୁ ଯାଉଛନ୍ତି। କ'ଣ ସବୁ ନିୟମ ଥାଏ ସରକାରୀ କ୍ୱାର୍ଟରକୁ ନେଇ, ଏହାକୁ ନେଇ ଗୋଟେ ଜିଜ୍ଞାସା ମଧ୍ୟ ସମସ୍ତଙ୍କ ଭିତରେ ଆସୁଛି କି ସରକାରୀ କ୍ୱାର୍ଟର ଯେତେବେଳେ ବିଧାୟକମାନଙ୍କୁ ମିଳିଥାଏ ତାହା କେଉଁ ଅବସ୍ଥାରେ ମିଳିଥାଏ, ଏ ସରକାରୀ କ୍ୱାର୍ଟର କେମିତି ଥାଏ, କେତେ ବଡ଼ ଥାଏ ଏ ସରକାରୀ କ୍ୱାର୍ଟର। ଆପଣ ଦେଖନ୍ତୁ, ଆମେ କିଛି ଏ ବାବଦରେ ସୂଚନା ଦେବାକୁ ଚାହୁଁଛୁ। ସରକାରୀ ବଙ୍ଗଳାରେ କ'ଣ କରିପାରିବେ? ନିଜ ବାସଗୃହ ଭାବରେ ଆକୁ ବ୍ୟବହାର କରିପାରିବେ। ଯେତେବେଳେ ଜଣେ ବିଧାୟକ କିମ୍ବା ସାଂସଦ ଭାବରେ ନିର୍ବାଚିତ ହୁଅନ୍ତି, ବିଧାୟକ ଭାବରେ ଖାସ କରି ନିର୍ବାଚିତ ହେଲେ ତାଙ୍କୁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଥିବା ଏମ୍ଏଲ୍ଏ କ୍ୱାର୍ଟର ବା ସରକାରୀ କ୍ୱାର୍ଟର ତାଙ୍କୁ ମିଳିଥାଏ। ସରକାରୀ ବଙ୍ଗଳାରେ ଆଉ କ'ଣ କରିପାରିବେ? ପାଖରେ ନିଜ ପରିବାରଙ୍କୁ ମଧ୍ୟ ରଖିପାରିବେ। ପରିବାର ସଦସ୍ୟମାନେ ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବେ, ଯେଉଁମାନଙ୍କୁ କ୍ୱାର୍ଟର ମିଳିଥିବ, କ୍ୱାର୍ଟର ଆଲଟମେଣ୍ଟ ହେଇଥିବ, ନିଜ ପରିବାର ସଦସ୍ୟଙ୍କୁ ସେମାନେ ନିଜ ପାଖରେ ରଖିପାରିବେ ସେଇ କ୍ୱାର୍ଟର ଭିତରେ। ସେପରି ଯଦି ସେ କ୍ୱାର୍ଟର ଭିତରେ ସେମାନେ କିଛି ମରାମତି କରିବାକୁ ଚାହାନ୍ତି ବା କିଛି ନିର୍ମାଣ କରିବାକୁ ଚାହାନ୍ତି, ତେବେ ସାଧାରଣ ପ୍ରଶାସନ ବା ଜିଏ ଡିପାର୍ଟମେଣ୍ଟକୁ ସେମାନେ ଜଣାଇବେ। ଜିଏ ଡିପାର୍ଟମେଣ୍ଟକୁ ଜଣାଇବା ପରେ ସେମାନେ ସେଇ କ୍ୱାର୍ଟର ପରିସରରେ ଯାହା କିଛି ମରାମତିର ଆବଶ୍ୟକତା ଥିବ କିମ୍ବା ଯଦି ସେ କ୍ୱାର୍ଟର ଭିତରେ ସେମାନେ କିଛି ନିର୍ମାଣ କରିବାକୁ ଚାହୁଁଥିବେ, ତେବେ ଜିଏ ଡିପାର୍ଟମେଣ୍ଟକୁ ଜଣାଇବା ପରେ ସେମାନଙ୍କଠାରୁ ଅନୁମତି ନେଇ ସେମାନେ ବା ବିଧାୟକମାନେ ସମ୍ପୃକ୍ତ କ୍ୱାର୍ଟର ଭିତରେ କିଛି ନିର୍ମାଣ କିମ୍ବା କିଛି ମରାମତି କାର୍ଯ୍ୟ କରିପାରିବେ। ଏହା ହେଉଛି ନିୟମ। ସେପରି ଯଦି ମୋଟ ନିର୍ମାଣ ଖର୍ଚ୍ଚର 1% ମରାମତି ପାଇଁ ଖର୍ଚ୍ଚ କରାଯାଇପାରିବ, ଅର୍ଥାତ୍ ଯେଉଁ କ୍ୱାର୍ଟରଟି ତାଙ୍କୁ ଦିଆଯାଇଥିବ ତାହାର ମୋଟ ନିର୍ମାଣ ଖର୍ଚ୍ଚ ଯେତିକି ଥିବ, ସେ କ୍ୱାର୍ଟରକୁ ନିର୍ମାଣ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିବ ତାର 1% ମରାମତି ପାଇଁ ଖର୍ଚ୍ଚ କରାଯାଇଥାଏ। ଇଏ ହେଉଛି ସରକାରୀ ନିୟମ। ସରକାରୀ ବଙ୍ଗଳା ବା ସରକାରୀ କ୍ୱାର୍ଟର ମିଳିବା ପରେ କ'ଣ କରାଯାଇପାରିବ? ମରାମତି କେବଳ ଜିଏ ବିଭାଗ ଅନୁମତିରେ ପିଡବ୍ଲ୍ୟୁଡି କରିପାରିବ।
ଜିଏ ବିଭାଗ, ଆମେ ଯାହା କହୁଥିଲୁ କି ସାଧାରଣ ପ୍ରଶାସନ ବିଭାଗ ଯେତେବେଳେ ମରାମତି ପାଇଁ ଅନୁମତି ଦେବ, ଅର୍ଥାତ୍ ଯେତେବେଳେ ଆବେଦନ କରାଯିବ ମରାମତିର ଆବଶ୍ୟକତା ରହିଛି ଏବଂ ଜିଏ ବିଭାଗ ଅନୁମତି ଦେବ, ତାପରେ ପିଡବ୍ଲ୍ୟୁଡି ଏହାକୁ ଯେଉଁ ମରାମତି କରିପାରିବ। ଏହା ହେଉଛି ସରକାରୀ ନିୟମ। ଆଚ୍ଛା, ଏବେ ଦେଖିବା ସରକାରୀ କ୍ୱାର୍ଟର ମିଳିବା ପରେ ସରକାରୀ କ୍ୱାର୍ଟର ଭିତରେ କ'ଣ କରିପାରିବେ ନାହିଁ, ସରକାରୀ ବଙ୍ଗଳାରେ କ'ଣ କରିପାରିବେ ନାହିଁ। ନିଜେ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ମନ ଇଚ୍ଛା ସରକାରୀ କ୍ୱାର୍ଟର ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ଏହା ହେଉଛି ନିୟମ। ସରକାରୀ ନିୟମ ଅନୁଯାୟୀ ଏଭଳି କିଛି ନିର୍ମାଣ ମନ ଇଚ୍ଛା ଆପଣ କରିପାରିବେ ନାହିଁ। ମରାମତି ପାଇଁ ଜିଏ ବିଭାଗ ଠାରୁ ଆବେଦନ କରିବେ। ଜିଏ ବିଭାଗ ପାଖରେ ବା ସାଧାରଣ ପ୍ରଶାସନ ବିଭାଗ ପାଖରେ ଆବେଦନ କରିବାକୁ ପଡ଼ିବ। ଯାହା କିଛି ମରାମତି କିମ୍ବା ନିର୍ମାଣ କରିବାକୁ ପଡ଼ିବ, ତାହା ଜିଏ ବିଭାଗକୁ ଜଣାଇବାକୁ ପଡ଼ିବ ଏବଂ ଜିଏ ବିଭାଗ ପାଖରେ ଆବେଦନ କରିବା ପରେ ଜିଏ ବିଭାଗ ହିଁ ଅନୁମତି ଦେବ। ମରାମତିରେ ମୋଟ ନିର୍ମାଣ ଖର୍ଚ୍ଚର 1%ରୁ ଅଧିକ ଖର୍ଚ୍ଚ କରାଯାଇପାରିବ ନାହିଁ। ଅର୍ଥାତ୍ ଯେଉଁ ମରାମତି କାର୍ଯ୍ୟ ହେବ ସେଇ କ୍ୱାର୍ଟର ପରିସର ଭିତରେ ଟୋଟାଲ ନିର୍ମାଣ ଖର୍ଚ୍ଚ ବା ଟୋଟାଲ ସେ କ୍ୱାର୍ଟରକୁ ନିର୍ମାଣ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିବ ତାର 1%ରୁ ଅଧିକ ଖର୍ଚ୍ଚ ହେଇପାରିବ ନାହିଁ। ଅର୍ଥାତ୍ ଯଦି ଲକ୍ଷେ ଟଙ୍କା, ଉଦାହରଣ ସ୍ୱରୂପ ଯଦି ଲକ୍ଷେ ଟଙ୍କା ନିର୍ମାଣ ଖର୍ଚ୍ଚ ଥିବ, ତାହେଲେ 1000 ଟଙ୍କାରୁ ଅଧିକ ମରାମତି ଖର୍ଚ୍ଚ ହୋଇପାରିବ ନାହିଁ। ଇଏ ହେଉଛି ସରକାରୀ ନିୟମ। ନିଜେ ବା ପରିବାର ଛଡ଼ା କୌଣସି ଅଫିସ ବା ଦଳୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏହା ମଧ୍ୟ କୁହାଯାଉଛି କି ସରକାରୀ ବଙ୍ଗଳାରେ କ'ଣ କରିପାରିବେ ନାହିଁ। ନିଜେ ଓ ପରିବାର ଛଡ଼ା କୌଣସି ଅଫିସ ବା ଦଳୀୟ କାର୍ଯ୍ୟକ୍ରମ ସେ କ୍ୱାର୍ଟର ଭିତରେ କରାଯାଇପାରିବ ନାହିଁ। ଏମିତି ମଧ୍ୟ ନିୟମ ଅଛି। ସରକାରୀ କ୍ୱାର୍ଟର ମିଳିବା ପରେ ସେ ଭିତରେ କ'ଣ କରାଯାଇପାରିବ ନାହିଁ। କେବଳ ପୂର୍ତ୍ତ ବିଭାଗ ଇଞ୍ଜିନିୟର ମରାମତି ବା ନିର୍ମାଣ କରିପାରିବେ। ପିଡବ୍ଲ୍ୟୁଡି ବିଭାଗ କେବଳ ସରକାରୀ କ୍ୱାର୍ଟର ଭିତରେ ଯାହା କିଛି ମରାମତିର ଆବଶ୍ୟକତା ଥିବ ମରାମତି କରିପାରିବେ, କିମ୍ବା ଯଦି ସେ କ୍ୱାର୍ଟର ଭିତରେ କିଛି ନିର୍ମାଣର ଆବଶ୍ୟକତା ପଡ଼େ, କିଛି ଅଲଗା ନିର୍ମାଣ କରିବାକୁ ପଡ଼େ କ୍ୱାର୍ଟର ଭିତରେ, କ୍ୱାର୍ଟର ପରିସର ଭିତରେ, ତେବେ କେବଳ ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ ହିଁ କରିପାରିବେ। ଇଏ ହେଉଛି ପୂର୍ତ୍ତ ବିଭାଗର କାମ, କାରଣ ଇଏ ହେଉଛି ସରକାରୀ କ୍ୱାର୍ଟର। ଯେତେବେଳେ ଯିଏ ବିଭାଗ ପରମିଶନ ଦେବ ବା ଅନୁମତି ଦେବ ସେ କ୍ୱାର୍ଟର ଭିତରେ କିଛି ନିର୍ମାଣ କରିବା ପାଇଁ, ସେ ନିର୍ମାଣ କେବଳ ପୂର୍ତ୍ତ ବିଭାଗ ହିଁ କରିପାରିବ। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ନିୟମ ବା ଯାହା କୁହାଯାଏ କି ନିୟମ କ'ଣ ଥାଏ, ସରକାରୀ କ୍ୱାର୍ଟର ମିଳିବା ପରେ ସେ ଭିତରେ କ'ଣ କରିପାରିବେ, କ'ଣ କରି ନ ପାରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଆଲୋଚନା ହେଉଛି। ଏ ବାବଦରେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ିଛନ୍ତି ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ଆପଣଙ୍କ ପାଖକୁ ଯିବି। ସୁଦର୍ଶନ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ସୁମନ୍ତ, ଆପଣଙ୍କଠାରୁ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି। ଆଜି ଦିନ ତମାମ କ'ଣ ହୋଇଥିଲା? ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରକୁ ନେଇ ଗଲା କିଛି ଦିନ ଧରି ଆଲୋଚନା ହେଉଛି। ଯେହେତୁ ସେ ଏଥର ନିର୍ବାଚନ ହାରିଛନ୍ତି, ତାଙ୍କୁ କ୍ୱାର୍ଟର ଫେରାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆଜି ପୁରା ଦିନ ଭିତରେ କ'ଣ ହୋଇଥିଲା କୁହନ୍ତୁ।
ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆଲୋଚନା ରହିଥିଲା, ତେଣୁ ଆଜି ଯେତେବେଳେ 20ରୁ 30 ଜଣ ଶ୍ରମିକ ଲାଗିଥିଲେ ଏବଂ ଯେଉଁଭଳି ଭାବରେ ଭିତରେ ଦୁଇଟି ଗୃହ ଥିଲା, ଭୂତଳ ଘର କଥା ଚର୍ଚ୍ଚା ହେଉଥିଲା, ତେଣୁ ତାହା ମଧ୍ୟ ଭଙ୍ଗା ଯାଇଥିଲା, କୋଠା ଘର ଭାଙ୍ଗିଥିଲେ ଏବଂ କିଛି ଇଣ୍ଟେରିୟର, ଯାହାକୁ କୁହାଯାଏ ବିଳାସ ବ୍ୟସନ ଲାଇଫ୍ ପାଇଁ ଯେଉଁଭଳି ଭାବରେ ଇଣ୍ଟେରିୟର ଡିଜାଇନ୍ କରାଯାଇଥାଏ, ତାହା ମଧ୍ୟ ସେ ଯେଉଁ ଘରୋଇ ଉପକରଣ ତାହା ମଧ୍ୟ ବାହାରକୁ କଢ଼ାଯାଉଥିଲା ଏବଂ ଯାହାକୁ ନେଇକି ମଧ୍ୟ ଗଣମାଧ୍ୟମର ନଜର ପଡ଼ିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଭିତରେ ଯାଇକି ମଧ୍ୟ ଖବର ପରିବେଷଣ କରିଥିଲେ। କିନ୍ତୁ କଥା ହେଉଛି, ଏ ଘରକୁ ନେଇକରି ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ଘର ଭିତରେ କାମ ହେଇପାରିବ କି ନାହିଁ, ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି, ଜିଏ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଏ ଘରକୁ ବ୍ୟବହାର କରିପାରିବେ, କାରଣ ଯାହା ସରକାରୀ ଗାଇଡ଼ଲାଇନ୍ ରହିଛି ତେଣୁ ତାହା ମଧ୍ୟ ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖାଇ ସାରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଜିଏ ଡିପାର୍ଟମେଣ୍ଟର ଆଜି ଜଣେ ବରିଷ୍ଠ ଅଧିକାରୀ ଏଠାକୁ ଆସିଥିଲେ ଏବଂ ନିଜେ ଭିତରକୁ ଯାଇଥିଲେ ଏବଂ ଦେଖିଥିଲେ ଯେ ପ୍ରକୃତରେ ସେଠି କ'ଣ କ'ଣ ଭଙ୍ଗା ଯାଇଛି ଏବଂ ଯାହା ପୂର୍ବରୁ ରହିଥିଲା ଏ କୋଠରୀଟି, ତେଣୁ ପୂର୍ବରୁ ଭଙ୍ଗା ନିଜସ୍ୱ କୋଠରୀ ଯାହା ସରକାରୀ କୋଠରୀ ତାହା ଭଙ୍ଗାଯାଇଛି ନା ଆଉ କିଛି ବେଆଇନ ନିର୍ମାଣ କରାଯାଇଛି, ତେଣୁ ସେ ମଧ୍ୟ ଯିଏ ଡିପାର୍ଟମେଣ୍ଟର ଅଧିକାରୀ ଆସିକି ଏଠି ତନ୍ନ ତନ୍ନ କରି ଦେଖିଥିଲେ ଏବଂ ତାପରେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ। ପ୍ରଶ୍ନରେ ସେ ଯାହା କହିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଇଛି, ଯିଏ ଡିପାର୍ଟମେଣ୍ଟର ଅଧିକାରୀଙ୍କର କହିବା କଥା ହେଉଛି, ସରକାରୀ ବାସଭବନ ବୁଲି ଦେଖିବା ପରେ ସେ କହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ବାସଭବନ ପରିସର ଭିତରେ କିଛି ଖାଲି ସ୍ଥାନରେ କାଠ ଓ ଲୁହାରେ ଗୋଟିଏ ଦୁଇଟି ରୁମ୍ କରାଯାଇଛି, ଯାହା ବେଆଇନ ଭାବରେ ନିର୍ମାଣ କରାଯାଇଛି। ତେଣୁ ବରିଷ୍ଠ ମନ୍ତ୍ରୀ ତଥା ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ ଏଇଭଳି ଭାବରେ କ୍ୱାର୍ଟର ଦିଆଯାଇଥାଏ। ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଥିବା VIII MRI 1 ସରକାରୀ କ୍ୱାର୍ଟରଟି ବିଭାଗ ପକ୍ଷରୁ ରଦ୍ଦ କରାଯାଇଥିବା ଜିଏ ଅଧିକାରୀ କହିଛନ୍ତି। ତେଣୁ ଯାହା ସେ ଦେଖିଛନ୍ତି ସେ ଜିଏ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇବେ। ତେଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ସଂକ୍ରାନ୍ତରେ ଜିଏ ଡିପାର୍ଟମେଣ୍ଟ ମଧ୍ୟ ସ୍ପଷ୍ଟ କରିବ।
ଓକେ
ଏବଂ ଯାହା ଆପଣ ପଚାରୁଛନ୍ତି ଯେ ଦିନ ତମାମ ଯାହା ଘଟଣା ଘଟିଥିଲା, ଅର୍ଥାତ 20ରୁ 30ଟି ଶ୍ରମିକ ଲାଗିଥିଲେ, ଏଠି ମଧ୍ୟ ସେ ଘରଟି ଭାଙ୍ଗି ଦିଆଯାଉଥିଲା, ତା ସାଙ୍ଗରେ ମଧ୍ୟ ଶ୍ରମିକମାନେ କାମରେ ନିୟୋଜିତ ରହିଥିଲେ ଏବଂ ଯେଉଁ ରହିଛି ଦାମୀ ଘରୋଇ ଉପକରଣ ତାହା ମଧ୍ୟ ସେ ଘରୋଇ ଉପକରଣକୁ ମଧ୍ୟ ବାହାରକୁ, ସେ ଯେଉଁ ଘର ବାହାରକୁ ମଧ୍ୟ ଏ ପରିସର ଭିତରେ ବାହାରକୁ ନିଆଯାଉଥିଲା।
ଓକେ, ଠିକ ଅଛି ସୁମନ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ବା ଆଉ କିଛି ତଥ୍ୟ ବାବଦରେ ଆଉ ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ଇଏ ଥିଲା ଆଜି ମୋଟାମୋଟି ଘଟଣାକ୍ରମ। କିନ୍ତୁ କଥା ହେଉଛି ଯିଏ ଡିପାର୍ଟମେଣ୍ଟ
ଆମ ସହିତ ସୁଦର୍ଶନ ଛୋଟରାୟ ମଧ୍ୟ ରହିଛନ୍ତି। ସୁତ ଛୋଟରାୟ, ଯେଉଁ କଥା ସୁମନ ମଧ୍ୟ କହୁଥିଲେ କି ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ଯେତେବେଳେ ଆଜି ସେ କ୍ୱାର୍ଟର ଭିତରକୁ ଯାଇଥିଲେ, ତାପରେ ସେମାନଙ୍କର ପ୍ରତିକ୍ରିୟା ହେଉଛି ସେ କ୍ୱାର୍ଟର ଭିତରେ କିଛି ବେଆଇନ ନିର୍ମାଣ ହେଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗାଯାଉଛି। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେମାନେ କହିଛନ୍ତି ଏଇ କ୍ୱାର୍ଟର ଜଣେ ବରିଷ୍ଠ ବା କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ ମିଳିଥାଏ, ତାଙ୍କୁ ମିଳିଥିଲା। ଏ ପୁରା ଘଟଣାରେ, ପୁରା ପ୍ରକରଣରେ ଆପଣ କେମିତି ଦେଖୁଛନ୍ତି? କିଛି ଆଇନର ଖିଲାପ ହେଇଛି ଏଠି? ପୁରା ପ୍ରକରଣରେ ଆପଣ କେମିତି ଦେଖୁଛନ୍ତି? କିଛି ଆଇନର ଖିଲାପ ହେଇଛି ଏଠି?
ନାଇଁ, ଦେଖନ୍ତୁ, ଗୋଟିଏ ଗୃହ ମାନେ ଆମର ସରକାରଙ୍କର ଯିଏ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ରହିବେ, ରାଜ୍ୟ ମନ୍ତ୍ରୀ ରହିବେ, ବିଧାୟକ ମାନେ ଅଛନ୍ତି ଏବଂ ସରକାରୀ ଅଧିକାରୀ ମାନଙ୍କୁ ଗୃହ ଆବଣ୍ଟନ କରାଯାଏ।
ହୁଁ ହୁଁ
ଓଡ଼ିଶାରେ ସାମ୍ବାଦିକ ମାନଙ୍କୁ ବି ଗୃହ ଆବଣ୍ଟନ କରାଯାଇଛି।
ଆଜ୍ଞା।
ତେଣୁ ଗୃହ ଆବଣ୍ଟନ ଯାହାକୁ କୁହାଯାଇଛି, କିଛି ଫିଲାନ୍ଥ୍ରୋପିକ ଅର୍ଗାନାଇଜେସନକୁ ବି ଦିଆଯାଉଛି। ତେଣୁ କଥାଟା ହଉଛି ଯେ ତା ପାଇଁ ଗୋଟେ ସ୍ପେଶାଲ ପ୍ରୋଟୋକଲ ଅଛି, କାହାକୁ ଘର ଦିଆଯିବ, କାହାକୁ ଘର ଦିଆଯିବ ନାହିଁ।
ହୁଁ
ନମ୍ବର 2, ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ, ଯେମିତି ସୁମନ୍ତ କହୁଥିଲେ, ଗୋଟେ ଗାଇଡଲାଇନ ଅଛି, ଘର କୋଉ କୋଉ କ୍ୟାଟେଗୋରୀ ଘର କୋଉ କୋଉ କ୍ୟାଟେଗୋରୀର ଅଧିକାରୀ, ମନ୍ତ୍ରୀ ବା ରାଜନେତାଙ୍କୁ ଦିଆଯିବ, ଲୋକ ପ୍ରତିନିଧିଙ୍କୁ ଦିଆଯିବ।
ହୁଁ
ସେଥିରେ ଜିଓ ଡିପାର୍ଟମେଣ୍ଟ ଗୃହ ଆବଣ୍ଟନ କରିବେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଗୃହର ଦେଖଭାଲ କରିବେ ବା ତାର ଯଦି କିଛି ଆବଶ୍ୟକ ମରାମତି ଅଛି ବା କୌଣସି ମାନେ ଗୃହର ରେନୋଭେସନ ଦରକାର ହଉଛି, ଏସବୁ କରିପାରିବେ, କିନ୍ତୁ with permission from government.
ହୁଁ
PWD ବା ଇଞ୍ଜିନିୟର ମାନେ ଯାଇକିରି ଇନ୍ସପେକ୍ଟ କରିବେ ଏବଂ ଜିଏ ଡିପାର୍ଟମେଣ୍ଟଙ୍କର ତାଙ୍କୁ ସୂଚନା ଦେଇକିରି ଏକଥା କରାଯାଏ।
ହୁଁ
କଥାଟା ହଉଛି ଏଇ ଯୋଉ ପର୍ଟିକୁଲାର ବିଷୟରେ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା।
ହୁଁ
ସିଏ ବିଜେଡି ଦଳ ଯିଏ ଶାସନରେ ଥିଲେ ଦୀର୍ଘ 24 ବର୍ଷ, ଗତ 5 ବର୍ଷ ଧରି ସିଏ ସାଧାରଣ ସମ୍ପାଦକ ସଂଗଠନ ଥିଲେ। ସିଏ ରାଜ୍ୟର ମାନେ ଷ୍ଟାର ପ୍ରଚାରକ ବି ଥିଲେ, ସଂଗଠନରେ ତାଙ୍କର ବହୁତ ଗୁରୁତ୍ୱ ଥିଲା। ତେଣୁ ତାଙ୍କୁ ନେଇକିରି କୌଣସି ଆଲୋଚନା ନିଶ୍ଚିତ ଭାବରେ ରୋଚକ ହବ। ଲୋକ ଜନସାଧାରଣ ଗଣମାଧ୍ୟମ ଆଲୋଚନା ପରିସରକୁ ସେ ଆସିବେ।
ହୁଁ
କଥାଟା ହଉଛି ଗୋଟେ, ଯେତେବେଳେ ଯିଏ ଡିପାର୍ଟମେଣ୍ଟ ଅଧିକାରୀ ସେଇଟା ଭିଜିଟ କରିକିରି କୌଣସି ବେଆଇନ କାମ ହେଇନଥିବା କହୁଛନ୍ତି ବା ନିର୍ଦ୍ଦିଷ୍ଟ ଯଦି ପର୍ଟିକୁଲାର କୌଣସି ଯିଏ ମନ୍ତ୍ରୀ ବା ଯାହା ନାଁରେ ଗୃହ ଆବଣ୍ଟନ ହେଇଛି, ସିଏ ଯଦି କିଛି ଜିନିଷ ଇନଷ୍ଟଲେସନ କରିଥିବେ, କିଛି ମାନେ ତାଙ୍କର ଆବଶ୍ୟକ ପାଇଁ କଣ କରିଥିବେ, ସେଇଟା ଯଦି ସେ ବାହାର କରିବାରେ କିଛି ଅସୁବିଧା ନାହିଁ ନେବାରେ।
ହୁଁ ହୁଁ ହୁଁ
କିନ୍ତୁ ସରକାରୀ ବାସଭବନକୁ କୌଣସି ମତେ କ୍ଷତି ପହଞ୍ଚେଇବା ଉଚିତ ନୁହେଁ। ଆଉ ସବୁଠୁ ବଡ କଥା ହଉଛି ତାର ଗୋଟେ ପିରିୟଡ ଥାଏ।
ଓକେ।
ଜଣେ ଯଦି ବିଧାୟକ ବା ଏମପି ବା ମନ୍ତ୍ରୀ, କେନ୍ଦ୍ର ହଉ ରାଜ୍ୟ ସରକାରଙ୍କର, ତାଙ୍କର ସମୟ ସୀମା ସରିଲେ ସେ ଯଦି ପୁନଃ ନିର୍ବାଚିତ ନ ହୁଅନ୍ତି ବା ତାଙ୍କର ସରକାରୀ ଚାକିରିରୁ ସେ ଅବସର ନିଅନ୍ତି, ତାହେଲେ ତାଙ୍କୁ ଘର ଆବଣ୍ଟନ ସେଥିରୁ ମୁକ୍ତ କରାଯାଏ ଏବଂ ଘର ଫେରେଇ ଦେବା ପାଇଁ ଗୋଟେ ଗାଇଡଲାଇନ ଅଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ।
ହୁଁ
କାରଣ ପରିବାର ତାଙ୍କର କାହାର ପିଲା ଛୁଆ ପାଠ ପଢୁଥିବେ, ସେମାନେ ନିର୍ଦ୍ଦିଷ୍ଟ।
ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଜିଏର ଅଧିକାରୀମାନେ ଯେତେବେଳେ ଆଜି ଗଲେ, ଦେଖିଲେ ସେ ଜାଗାକୁ, ସେଠି ଅନୁମାନ କଲେ ବା ତଦାରଖ କରିବା ପରେ କହିଲେ କି ସେଠି କିଛି ବେଆଇନ ନିର୍ମାଣ ହେଇଛି। ଏହାର ଭିତରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଆସିଲା ଗଣମାଧ୍ୟମରେ, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରଣବ ପ୍ରକାଶ ଦାସଙ୍କର କହିବା କଥା, ଯୋଉ ଅନୁସାରେ ମୁଁ ନେଇଥିଲି, ଅର୍ଥାତ୍ ପୁରା ନିୟମ ଅନୁସାରେ ମୁଁ କ୍ୱାର୍ଟରକୁ ନେଇଥିଲି ଏବଂ ଯାହା ନିୟମ ରହିଛି କି କ୍ୱାର୍ଟର ଭିତରେ ଯଦି କ୍ୱାର୍ଟରକୁ ଛାଡ଼ି କିଛି ନିର୍ମାଣ କରାଯାଇଥିବ, ଯେମିତି ନିଆଯାଇଥିବ ସେମିତି ହିଁ କ୍ୱାର୍ଟରକୁ ହସ୍ତାନ୍ତର କରାଯିବ। ତ ସେଇ ଆଧାରରେ ସେ କିଛି ଭଙ୍ଗାରୁଜା କରୁଥିବା କଥା କହିଛନ୍ତି।
ହ୍ୟାଲୋ,
ଶ୍ରୀଯୁକ୍ତ ଛୋଟରାୟ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଛୋଟରାୟ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି, କୁହନ୍ତୁ।
ଜାଣିବାକୁ ଚାହୁଁଛି କି ଆଜି ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ପ୍ରଣବ ପ୍ରକାଶ ଦାସ କହିବାକୁ ଚାହିଁଛନ୍ତି କି ମୁଁ ପୁରା ନିୟମ ଅନୁସାରେ କ୍ୱାର୍ଟରକୁ ନେଇଛି ଏବଂ ସେ ନିୟମ କହୁଛି କି କ୍ୱାର୍ଟରକୁ ଯୋଉ ଅବସ୍ଥାରେ ଜଣେ ନେଇଥିବ ସେଇ ଅବସ୍ଥାରେ ହିଁ ହସ୍ତାନ୍ତର କରାଯିବ। ଯଦି ସେ ଭିତରେ କିଛି ନିର୍ମାଣ ସେ କରିଛନ୍ତି ଏବଂ ତାଙ୍କର ଆବଶ୍ୟକତାକୁ ଦେଖି ସେ ନିର୍ମାଣ କରିଛନ୍ତି, ସେଇ ନିର୍ମାଣକୁ ସେ ହଟାଇ ଦେଉଛନ୍ତି ଏବଂ ସମୟ ଭିତରେ ସେ ହସ୍ତାନ୍ତର କରିଦେବେ।
ସମୟ ଭିତରେ ସେ ହସ୍ତାନ୍ତର କରିଦେବେ।
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କର ବର୍ତ୍ତମାନ ଦାୟିତ୍ୱ, ସେ ବିଧାୟକ ନୁହନ୍ତି। ବିଧାୟକ ହିସାବରେ ସେ ଯୋଉ କ୍ୱାର୍ଟର ପାଇଥିଲେ ଏବଂ ସିଏ ଆପଣ ଠିକ କଥା କହିଲେ, ଗୃହର ଯୋଉ ଅବସ୍ଥା ଆଗରୁ ଥିଲା ସେଇ ଅବସ୍ଥାରେ ଫେରାଇବା ଉଚିତ। କୌଣସି ବେଆଇନ କାର୍ଯ୍ୟ ମାନେ କନଷ୍ଟ୍ରକ୍ସନ ବା କାମ କରିବା ଉଚିତ ନୁହଁ। ଯଦି କରିଥିବେ ତାଙ୍କୁ ଆଇନ ଅନୁଯାୟୀ ସିଏ ତାର ଫାଇନ ଦେବେ, କମ୍ପାନସେସନ ଦେବେ। ସେ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଘର ମାନେ ଆବଣ୍ଟିତ ଘର ସରକାରଙ୍କୁ ଫେରାଇବା ଉଚିତ ଏବଂ ସେ ଭିତରେ ମତେ ଲାଗୁଛି ସେ ଫେରେଇବେ। କିନ୍ତୁ କଥାଟା ହଉଛି, ଯଦି ଆଇନର କୌଣସି ଉଲ୍ଲଂଘନ ହେଇନି ତାହେଲେ ଏଇଟାକୁ ନେଇକିରି ଆଉ ଫର୍ଦର ମାନେ ଚର୍ଚ୍ଚା କରିବା, କିଛି ଗଣମାଧ୍ୟମରେ ଆଲୋଚନା କରିବା, ଏସବୁ ହେବା ଠିକ ନୁହଁ।
ଓକେ ସୁମନ୍ତ, ଓକେ, ମୁଁ ଫେରୁଛି ସୁଦର୍ଶନ ଛୋଟରାୟ, ମୁଁ ଫେରୁଛି ଆପଣ ପାଖକୁ।
ଗୋଟେ ନିର୍ଦ୍ଦିଷ୍ଟ ଯଦି ସର୍କୁଲାର ପ୍ରୋଟୋକଲ ଅନୁଯାୟୀ ଏସବୁ ହେଇଛି ତାହେଲେ କିଛି ଅସୁବିଧା ନାହିଁ।
ଇଏ ସାଧାରଣରେ ଗୋଟେ ଚର୍ଚ୍ଚା ଏଇଥିପାଇଁ ହେଉଛି କି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ପ୍ରଶ୍ନ ଆସେ କି ବିଧାୟକମାନଙ୍କୁ ଯେଉଁ କ୍ୱାର୍ଟର ମିଳିଥାଏ ସେ କ୍ୱାର୍ଟର ଭିତରେ ନିର୍ମାଣ କେମିତି ହେଇଥାଏ, କେତେ ବଡ଼ ଥାଏ, ନିୟମ କ'ଣ ଥାଏ, ବିଧାୟକମାନଙ୍କୁ ଯେଉଁ କ୍ୱାର୍ଟର ମିଳେ ସେ ଭିତରେ କ'ଣ ସବୁ କାର୍ଯ୍ୟକଳାପ ହୁଏ, କାରଣ ସେ ଜଣେ ଜନପ୍ରତିନିଧି, ଲୋକମାନେ ତାଙ୍କୁ ନିର୍ବାଚିତ କରିଥାନ୍ତି। ସୁମନ, ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆଜି ଏ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କୁ ଯେଉଁ ଉପାୟରେ ହସ୍ତାନ୍ତର କରାଯାଇଥିଲା ବା ଯେଉଁ ଉପାୟରେ କ୍ୱାର୍ଟର ମିଳିଥିଲା, ପରବର୍ତ୍ତୀ ସମୟରେ ସେ ସେଇ ଅବସ୍ଥାରେ ହିଁ କ୍ୱାର୍ଟରକୁ ହସ୍ତାନ୍ତର କରିବେ, ସୁମନ୍ତ, ତ ବର୍ତ୍ତମାନ ସମୟରେ ଜିଏ ବିଭାଗ ୟାକୁ ନେଇ କିଛି କହୁଛି କି ତାଙ୍କୁ ଯୋଉ ଅବସ୍ଥାରେ କ୍ୱାର୍ଟର ଦିଆଯାଇଥିଲା ସେଇ ଅବସ୍ଥାରେ ବର୍ତ୍ତମାନ ସେ ଫେରାଉଛନ୍ତି କି ନାହିଁ? ସୁମନ, ଶୁଣିପାରୁଛନ୍ତି? ଓକେ, ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା କି ବିଧାୟକଙ୍କୁ ଯେଉଁ କ୍ୱାର୍ଟର ମିଳିଥିଲା ପ୍ରଣବ ପ୍ରକାଶ ଦାସ ବିଧାୟକ ଥିବା ସମୟରେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିର୍ବାଚନରେ ପରାସ୍ତ ହୋଇଛନ୍ତି ତାଙ୍କଠାରୁ କ୍ୱାର୍ଟର ନିଆଯିବ ବା ସେ କ୍ୱାର୍ଟର ଫେରେଇବେ, ସେ କ୍ୱାର୍ଟର ଭିତରେ କ'ଣ ନିର୍ମାଣ ହୋଇଥିଲା, କାହିଁକି ଭଙ୍ଗାଯାଉଛି, କାହା ଅନୁମତିରେ ନିର୍ମାଣ କରାଯାଇଥିଲା, ଏ ସବୁକୁ ନେଇ ବର୍ତ୍ତମାନ ତମାମ ଚର୍ଚ୍ଚା କରାଯାଉଛି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ଭିତରେ ପ୍ରତିକ୍ରିୟା ରଖିଛନ୍ତି। ଶୁଣିବା କ'ଣ ତାଙ୍କର ପ୍ରତିକ୍ରିୟା ଥିଲା।
ମୁଁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯୋଉ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି।
ସେଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଯିଏ ଯାହା ତିଆରି କରିଛି ପରେ ଭାଙ୍ଗି ପାରିବ?
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏଇଆ ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ।
କଣ ଭଙ୍ଗା ହେଇଛି ସେଟା କିଛି ଜଣା ପଡିଲା? ସେଟା କଣ ହେଇଥିଲା?
ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ 2000 ସ୍କୋୟାର ଫୁଟର।
ସାର୍, ଜିଏ ଡିପାର୍ଟମେଣ୍ଟର ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ
ସେ ବିନା ପରମିଶନରେ
ନା, ଜମା ନୁହଁ, ଜମା
ଚେଞ୍ଜ କରିହବ?
କରିହବନି ତ?
ପରମିସନ
ଏଇଟା କହିପାରିବା ବିନା ପରମିଶନ ହେଇଛି?
ନା। ପରମିସନ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ମୁଁ ରେକର୍ଡ ଦେଖିଲେ କହିପାରିବି। ବର୍ତ୍ତମାନ ତ ମୁଁ ଜାଣିନି।
କିନ୍ତୁ ସାର୍, ବେଆଇନ ଷ୍ଟ୍ରକ୍ଚର ହେଇଛି।
ସାର୍, ଆପଣ କହୁଛନ୍ତି ଯୋଉଟା ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ନା, ସେଟା ରେକର୍ଡ ଦେଖିଲେ ଜଣାପଡ଼ିବ, ମୁଁ ବର୍ତ୍ତମାନ କହିପାରିବି।
କିନ୍ତୁ
BIMR।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି।
ନାଇଁ, ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ରାଇଟ୍ ସାଇଡ୍ରେ।
ଆଜ୍ଞା, ସରକାରୀ କ୍ୱାର୍ଟରରେ କଣ କରିବାର ଥିଲା?
କିନ୍ତୁ ଦିଟାକ ୟୁଜ୍ କରାହଉଛି।
ନାଇଁ, ତା ଭିତରେ କ'ଣ ହେଉଛି ଆମେ କେମିତି ଜାଣିବୁ?
ସାର୍, କିଛି ଅଣ୍ଡରଗ୍ରାଉଣ୍ଡ ଘର, ସାର୍, ଅଣ୍ଡରଗ୍ରାଉଣ୍ଡ ଘର କିଛି ଥିଲା ସାର୍?
ସାର୍, ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା କି ନାହିଁ?
ଅଣ୍ଡରଗ୍ରାଉଣ୍ଡ ନୁହଁ ନା, ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପର କ୍ୱାର୍ଟର?
ବେସମେଣ୍ଟରେ ଘର ଥିଲା କି ନାହିଁ ସାର୍?
ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର, ଏଇଟା
ଷ୍ଟିଲରେ କରାହେଇଛି।
ଏଇଟା ଟାଇପ୍ 8 କ୍ୱାର୍ଟର, ବଡ଼
ଟାଇପ 8।
ସାର୍, ଯୋଉ ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
କ୍ୱାର୍ଟର। ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଇଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ଆପଣ ଶୁଣୁଥିଲେ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଅଧିକାରୀ ଯାଇଥିଲେ ତାର ତଦାରଖ କରିବା ପରେ କ୍ୱାର୍ଟର ଭିତରେ କ'ଣ ନିର୍ମାଣ ହୋଇଥିଲା ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାଧାରଣ ପ୍ରଶାସନ ବିଭାଗରୁ ଯେଉଁ ଅଧିକାରୀ ଯାଇଥିଲେ ସେ କହୁଛନ୍ତି କି ଯଦି କିଛି ଅନୁମତି ମିଳିଥିବ ତାହେଲେ ଅନୁମତିର ଦେଖାଯିବ, ରେକର୍ଡ ଦେଖିଲା ପରେ ହିଁ ଜଣାପଡ଼ିବ। ଆଚ୍ଛା, ଜଣେ ବିଧାୟକ ଯେତେବେଳେ ଏଭଳି କ୍ୱାର୍ଟର ନିଅନ୍ତି, ସେମାନେ କିଛି ନିର୍ମାଣ କରନ୍ତି, ତାହାରି ଭିତରେ ଦଳୀୟ କାର୍ଯ୍ୟକ୍ରମ ବା ଅନ୍ୟ ଲୋକମାନଙ୍କୁ ଭେଟିବା, ସାକ୍ଷାତ କରିବା ଇଏ ନିୟମ ଭିତରେ ଥାଏ କି ନାହିଁ? ଯଦି ନିୟମ ଭିତରେ ଥାଏ ତାହେଲେ ଏ ପ୍ରସଙ୍ଗ କାହିଁକି ଏତେ ଚର୍ଚ୍ଚା କରାଯାଉଛି? ଏ ପ୍ରସଙ୍ଗକୁ ନେଇ
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ରାଜ୍ୟ ରାଜନୀତିର। ସେ ଜଣେ ପାୱାରଫୁଲ ବିଧାୟକ ଥିଲେ ଗତ ମାନେ ମନ୍ତ୍ରୀ, ମାନେ ଗତ ସରକାରରେ, ନବୀନ ପଟ୍ଟନାୟକ ସରକାରରେ। ତେଣୁ ରାଜ୍ୟ ସାରା ଲୋକ ତାଙ୍କୁ ଜାଣିଥିଲେ, ରାଜ୍ୟ ସାରା ଲୋକ ଭେଟିବାକୁ ଆସୁଥିଲେ। ଶୁଣନ୍ତୁ, ଲୋକଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ ଲୋକ ପ୍ରତିନିଧି ହିସାବରେ। କଥାଟା ହଉଛି ଆପଣ ଆନୁଷ୍ଠାନିକ ଭାବରେ କୌଣସି ବ୍ୟକ୍ତିଗତ ବା ଦଳୀୟ କାର୍ଯ୍ୟାଳୟ କରିପାରିବେନି। ଦଳୀୟ କାର୍ଯ୍ୟାଳୟ ପାଇଁ ସରକାର ଆବଣ୍ଟନ ନୀତିରେ, ଗୃହ ଆବଣ୍ଟନ ନୀତିରେ ଘର ଯୋଗେଇ ଦିଆଯାଇଛି, ନିର୍ଦ୍ଦିଷ୍ଟ କ୍ୱାର୍ଟର ଯୋଗେଇ ଦିଆଯାଇଛି। ସବୁ ଜାତୀୟ ରାଜନୈତିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଜାଗା ଦିଆହେଇଛି, ମାନେ ଘର ଦିଆହେଇଛି, ସେମାନେ ସେଇଠି ଦଳୀୟ କାର୍ଯ୍ୟାଳୟ କରିପାରିବେ। କିନ୍ତୁ ସରକାରୀ କ୍ୱାର୍ଟରରେ କୌଣସି ବିଧାୟକ ହଉ, ଅଫିସର ହଉ, ମନ୍ତ୍ରୀ ହଉ, ନିଜ ମାନେ ଯୋଉଟା ଆପଣଙ୍କର କ୍ୟାବିନେଟ ମିନିଷ୍ଟର ମାନେ ଅଫିସିଆଲ ରେସିଡେନ୍ସ ଡିକ୍ଲେୟାର କରିପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ପ୍ରାଇଭେଟ ସଂସ୍ଥା ବା କୌଣସି ଦଳୀୟ କାର୍ଯ୍ୟାଳୟ କରିପାରିବେ ନାହିଁ। ଏଇଟା ଷ୍ଟ୍ରିକ୍ଟ। ସେକେଣ୍ଡ କଥା ହଉଛି, ଯଦି କୌଣସି ବେଆଇନ କାର୍ଯ୍ୟକ୍ରମ ମାନେ କନଷ୍ଟ୍ରକ୍ସନ ହେଇଛି, ତାହେଲେ ୱିଥାଉଟ ପରମିଶନ ହେଇଥିଲେ that person ଯାହା ନାଁରେ ଆଲର୍ଟ ହେଇଛି, ଯାହା ପୋସେସନରେ ଘର ଅଛି, ସିଏ ତାକୁ କମ୍ପାନସେଟ କରିବେ ଏବଂ ସେ ନିୟମ ଉଲ୍ଲଂଘନ କରିଥିଲେ ଦଣ୍ଡିତ ହେବା କଥା।
ଓକେ
କିନ୍ତୁ ଏଥିରେ ଯଦି ବିନା ପରମିଶନରେ ହେଇଛି, ଯଦି ପରମିଶନ ନେଇକିରି କରିଥିବେ, ସେଇ ଡିପାର୍ଟମେଣ୍ଟ ସେଟା ଇନକ୍ୱାରି ହେବା କଥା। ବର୍ତ୍ତମାନ GA department, PWD department joint verification କରିବା ଦରକାର ଘରର।
ଓକେ,
ଯଦି କୌଣସି ଏଭଳି ଆବରେସନ ପାଇଛନ୍ତି, ଆଇନର ଉଲ୍ଲଂଘନ ହେଇଛି ବା ବିନା ପରମିଶନରେ କରାହେଇଛି, ନିଶ୍ଚିତ ଭାବରେ ମାନେ he should be taken into task.
ଠିକ, ଓକେ, ତଦାରଖ କରିବା ପରେ ହିଁ ଜଣାପଡ଼ିବ। ସୁମନ୍ତ, କଥା ହେଉଛି କି ମରାମତି ଯେତେବେଳେ କରାଯିବ କ୍ୱାର୍ଟର କିମ୍ବା ଯଦି କେତେବେଳେ ଏକ୍ସଟେନସନ କରାଯିବ, ଅର୍ଥାତ୍ ଏଇ କ୍ଷେତ୍ରରେ ଏକ୍ସଟେନସନ ହେଇଛି, ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ କହୁଛନ୍ତି, ଏକ୍ସଟେନସନ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇପାରିବ, ତାର ସରକାରୀ ନିୟମ କ'ଣ ରହିଛି ଏବଂ ତାଠାରୁ ଅଧିକ ଏଠି ଖର୍ଚ୍ଚ କରାଯାଇଛି କି, ଏ ବାବଦରେ ଯିଏ ବିଭାଗ ତରଫରୁ କିଛି କୁହାଯାଇଛି?
ଯଦି ଆମେ କହିପାରିବା, ଜିଏ ଡିପାର୍ଟମେଣ୍ଟର ଯେଉଁ ବରିଷ୍ଠ ଅଧିକାରୀ ଜଣକ ଆସିଥିଲେ, ସେ ସଂକ୍ରାନ୍ତରେ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ସଂକ୍ରାନ୍ତରେ ସେ ଉତ୍ତର ଦେଇନଥିଲେ।
ଓକେ,
କିନ୍ତୁ ସେ କହିଥିଲେ ଯେ ଗୋଟିଏ ଦୁଇଟି କୋଠରୀ ହେଇଛି, ଲୁହା କାଠ ମଧ୍ୟ ବ୍ୟବହାର କରାଯାଇଛି। ଅର୍ଥାତ ଯିଏ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସେ ଅବଗତ କରାଇବେ। ତେଣୁ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଏଠି ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି ଘର, ତେଣୁ ଏବଂ ଯେଉଁ କଥା ଏକ୍ସପର୍ଟ କହୁଥିଲେ, ତେଣୁ ସେ ସଂକ୍ରାନ୍ତରେ ସବୁଠୁ ବଡ଼ କଥା ହେଉଛି କି GA department, PWD department ମଧ୍ୟ ଏ କାମକୁ ତଦାରଖ କରୁଥିଲେ। ଅର୍ଥାତ ଜିଏ ଡିପାର୍ଟ ମୂଳ ନିର୍ମାଣାଧୀନ କୋଠାର ମାତ୍ର 1% ଖର୍ଚ୍ଚ ହେବ ଆଉ ମରାମତି କାମ ପାଇଁ। ତେଣୁ ତା ବାଦ ଯେଉଁ ଘରଟି ହେଇଥିଲା ଏବଂ ଯେଉଁ କୋଠରୀ ନିର୍ମାଣ କରାଯାଇଥିଲା, ଭୂତଳ ଘର କଥା କୁହାଯାଉଛି ବା ପ୍ରାସାଦ କଥା କୁହାଯାଉଛି, ତେଣୁ ଇଣ୍ଟେରିୟର କଥା କୁହାଯାଉଛି, ତେଣୁ ସେ ସଂକ୍ରାନ୍ତରେ ଜିଏ ଡିପାର୍ଟମେଣ୍ଟକୁ ଅବଗତ କରାଯାଇଥିଲା କି ନାହିଁ, ଅନୁମତି ଆଣିଥିଲେ କି ନାହିଁ, ବା PWD ମଧ୍ୟ ଅବଗତ କରା ଜାଣିଥିଲା କି ନାହିଁ, ତେଣୁ ସିଏ ହେଉଛି ତଦନ୍ତ ସାପେକ୍ଷ। ସେ ସଂକ୍ରାନ୍ତରେ ସରକାରୀ ଇନକ୍ୱାରି ପରେ ସ୍ପଷ୍ଟ ହେବ। କିନ୍ତୁ ଜିଏ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଜଣକ ଆସିଲେ, ଦେଖିଲେ ଏବଂ ପ୍ରତିକ୍ରିୟା ରଖିଲେ, ତା ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ସାଂଗଠନିକ ସମ୍ପାଦକ, ସ୍ପଷ୍ଟ ଭାବରେ କହିଛନ୍ତି ଯାହା ହେଇଛି ସବୁ ଆଇନ ଅନୁଯାୟୀ ହେଇଛି ଏବଂ ଆଇନ ପରିସର ଭିତରେ ତାହା ହେଇଛି। ଏବଂ ଯେଉଁଭଳି ଭାବରେ ସେ ଘରେ ରହୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘର ନିର୍ମାଣ କଥା କୁହାଯାଉଛି, ତେଣୁ ସେ ସବୁ ଆଇନ ପରିସର ଭିତରେ ହେଇଛି ଏବଂ ଯେଉଁଭଳି ଆଧାରରେ ସେ ଘର ଫେରିବା କଥା ସେମିତି ମଧ୍ୟ ଘର ଫେରାଇବା ପୋଜିସନରେ ରହିଛନ୍ତି। ଯେହେତୁ ସେ ସଂଗଠନର ସମ୍ପାଦକ ଥିଲେ, ପଲିଟିକାଲ ଲିଡର, ତେଣୁ ତାଙ୍କୁ ଗୁଡ଼ାଏ ଲୋକ ଭେଟିବାକୁ ଆସୁଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ସେ ମଧ୍ୟ ତାହା ନିର୍ମାଣ କରାଯାଇଥିଲା। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି, ତେଣୁ ଜିଏ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଏଠି ଆସିକରି ସ୍ଥିତି ପରଖିବା, ତା ପରବର୍ତ୍ତୀ ସମୟରେ ସେ ଯେଉଁ ବରିଷ୍ଠ ଅଧିକାରୀଙ୍କୁ ରିପୋର୍ଟ ଦେବେ, ତା ପରବର୍ତ୍ତୀ ସମୟରେ ଜିଏ ଡିପାର୍ଟମେଣ୍ଟ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛି ତାହା ବର୍ତ୍ତମାନ ନଜର ରହିବା ଉଚିତ ବା ତାହା ମଧ୍ୟ ସମସ୍ତେ ବର୍ତ୍ତମାନ ଦେଖିବା ଉଚିତ ଜିଓ ଡିପାର୍ଟମେଣ୍ଟର ନିଷ୍ପତ୍ତି କ'ଣ ରହୁଛି।
ଓକେ ଓକେ ଓକେ, ଜିଓ ବିଭାଗ ପୁରା ଘଟଣା ଉପରେ ଯେତେବେଳେ ତଦାରଖ କରିବ, ୟାର ଯାଞ୍ଚ କରିବ, ତାପରେ ହିଁ ସ୍ପଷ୍ଟତା ଆସିପାରିବ। ସେ ତ ସୁଦର୍ଶନ ଛୋଟରାୟ, ଆପଣଙ୍କର କ୍ଲୋଜିଂ ଷ୍ଟେଟମେଣ୍ଟ ଏ ବାବଦରେ ନେବାକୁ ଚାହିଁବି କି ଜଣେ ବିଧାୟକ ଯେତେବେଳେ ଗୋଟେ କ୍ୱାର୍ଟର ପାଉଛନ୍ତି, ସେ କ୍ୱାର୍ଟର ଭିତରେ ସରକାର ତାଙ୍କର ଥିବ କିମ୍ବା କ୍ଷମତାରେ ଥିବେ, ସେ ଯେକୌଣସି ବିଧାୟକ ହୁଅନ୍ତୁ କିମ୍ବା ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ସମୟରେ ଏଭଳି କିଛି ନିର୍ମାଣ ହଉ କିମ୍ବା କିଛି କାର୍ଯ୍ୟକ୍ରମ ହଉ, ସେମାନେ କରିପାରିବା ସ୍ୱାଭାବିକ ବା ସାଧାରଣ କି? ପରବର୍ତ୍ତୀ ସମୟରେ ସେ ଏହି ଘଟଣାକୁ ନେଇ ଉତ୍ତରଦାୟୀ ହେବେ କି, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ହୋଇଛି?
ପ୍ରଣବ ପ୍ରକାଶ ଦାସ ଜଣେ ବିଧାୟକ, ସେ ମନ୍ତ୍ରୀ ନଥିଲେ। କଥାଟା ହଉଛି ସିଏ ଯଦି କିଛି ଭୁଲ କରିଛନ୍ତି, ନିଶ୍ଚିତ ଭାବରେ ସରକାରୀ ଆଇନର ଉଲ୍ଲଂଘନ କରିଥିଲେ। ଭାବରେ କାର୍ଯ୍ୟ କରିବା, ଗଣମାଧ୍ୟମରେ ଆଲୋଚନା କରିବା ଠିକ କଥା ନୁହଁ। ଏଇଟା କଥା ହଉଛି, ଆପଣ ଭାରତ ବର୍ଷର ଯଦି ରାଜନୈତିକ ଇତିହାସ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି, ସିଏ ଆବର୍ତ୍ତନ ହେଇକି ପରବର୍ତ୍ତୀ ଅବସ୍ଥାରେ ଅନେକ ଏମପି ଏମଏଲଏ, ଦିଲ୍ଲୀରେ ବି ଅନେକ ଏମପି ଏମଏଲଏ ଏବେ ବି ଘର ଛାଡି ନାହାନ୍ତି, ମାନେ ବରିଷ୍ଠ ନେତାମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେ।
ଓକେ, ତ ଯଦି କିଛି ନିୟମର ଖିଲାପ କରାଯାଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ସେଇ ଆଧାରରେ ତାଙ୍କୁ ଯାହା ନିୟମ ରହିଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଏବଂ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରକୁ ନେଇ ଯେଉଁ ଆଲୋଚନା ଚାଲିଛି, ଜଣେ ଟାଇପ୍ 8 କ୍ୱାର୍ଟର କିଭଳି ଭାବରେ ଜଣେ ବିଧାୟକଙ୍କୁ ମିଳିଲା, ୟାର ତଦାରଖ ହେବ। ଯଦି ଯିଏ କ୍ୱାର୍ଟର ଆଲୋଟ କରିଥିଲା, ଯଦି ତାଙ୍କର କିଛି ତ୍ରୁଟି ଥିବ ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପୁରା ପ୍ରସଙ୍ଗରେ ଏବେ ଚର୍ଚ୍ଚା ଜୋର ଧରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।